ମାତୃ ଶଙ୍ଖା ଭାଙ୍ଗି ମୋ ଠାରୁ ଶୀଘ୍ର ପଛେ ବିଧବା ହେଇ। ଦେବା, ତୁମ ଉପରେ ରାଗିଛ ନା?
ନାଇଁ, ସିଏ ତମ ଉପରେ କାହିଁକି ରାଗିବେ? ତମେ କଣ ଭୁଲ କରିଛ ଯେ ରାଗିବେ? ହେଲେ ତମ ସ୍ତ୍ରୀ ଏମିତି ଭୁଲ କରିଛି ଯେ।
କଣ କରିଛି? କଣ କରିଛି ମୋ ଶ୍ରଦ୍ଧା?
ଗୋଟେ ମର୍ଡର କେସ୍ ସାକ୍ଷୀ ଦେଇ ସେ ଦେବାଶିଷକୁ ଜେଲକୁ ପଠେଇ ଦେଇଥିଲେ। ଖାଲି ସେତିକି ନୁହଁ, ସେଇ କେସ୍ ପାଇଁ ଦେବାଙ୍କର ଚାକିରି ବି ଚାଲି ଯାଇଛି।
ଦେବା, ବୋଉ ଯାହା କହୁଛନ୍ତି ସେସବୁ କଥା କଣ ସତ?
ସତ ନୁହଁ ଆଉ କଣ ମିଛ? ମାନୁଷ ଲୋକକୁ ମୁଁ ମାରିଥିଲି, କିନ୍ତୁ ପୋଲିସ ସାମ୍ନାରେ ସବୁ ସତ କଥା କଣ ଦରକାର ଥିଲା? ତମେ ମୋ ନିଜର ନୁହଁ, ତମେ ହଉଛ ମୋ ସାବତ ଭାଇ, ସିଏ ହଉଛନ୍ତି ମୋ ସାବତ ଭାଇର ସ୍ତ୍ରୀ, ମାନେ ମୋ ଶତ୍ରୁ।
ନାଇଁ ନାଇଁ ଦେବା, ଇଏ ତ ଶତ୍ରୁ ହେଇପାରେ, ହେଲେ ମୁଁ ତ ଶତ୍ରୁ ନୁହେଁ।
ତମେ ବି।
ମୁଁ ତ ନିଜର, ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ।
ହଁ, ବୁଝାଅ ବୁଝାଅ ବୁଝାଅ, ନିଜ ମନକୁ ବୁଝାଅ, ସ୍ତ୍ରୀ ମନକୁ ବି ବୁଝାଉଥାଅ। ହେଲେ ଏସବୁ ଶୁଣିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ। ଦେବାଶିଷ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ।
ଦେବା, ଏ ଦେବା, ଦେବା, ମୋ କଥା ଶୁଣ। ଦେବା, ଦେବା, ମୋ କଥା ଶୁଣିଯା। ଦେବା, ଏଇ, କଣ କଲୁ ତ? ମୋ ଭାଇର ଚାକିରିଟା ଖାଇଦେଲୁ ନା? କାହିଁକି ଏମିତି କଲୁ? କାହିଁକି ମୋ ଭାଇ ଗୋଟେ ଖୁନି ଆସାମୀ ସଜେଇଦେଲୁ?
ଅଂଶୁମାନ, ତମେ ଇଏ କଣ କହୁଛ? ତମେ ତ ନିଜ ସାମ୍ନାରେ ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି ବୋଲି।
ଆରେ, ସେ ମଣିଷ ମାରିଛି ବୋଲି ପୋଲିସ ଆଗରେ କହୁଥିଲା କାହିଁକି?
ତାମାନେ ତମେ ବି ଅନ୍ୟାୟକୁ ପ୍ରଶ୍ରୟ ଦଉଛ?
ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ମୋ ଭାଇର ଜୀବନଟାକୁ ମାଟି କରିଦେଲା ନା ମାଉସୀ?
ଅଂଶୁମାନ,
ଏଇଠି ପାଇବା ପାଇଁ କେତେ ସାଧନା, କେତେ ବ୍ରତ ଦରକାର। ନାଇଁ, ଭୁଲ କଲା ମାଉସୀ, ଏଇଟା ବିରାଟ ବଡ଼ ଭୁଲ କଲା। ମୋ ଭାଇମାନଙ୍କ ପାଇଁ ଅତୀତରେ କରିଥିବା ସବୁ କଷ୍ଟକୁ ମୁଁ ଆଜିଠୁ ଭୁଲିଗଲି, ଆଉ ଏଇଟାକୁ ବି ଆଜିଠୁ ମୁଁ ଭୁଲିଗଲି। ଏଇଟାକୁ ଚିହ୍ନେନି କି ଜାଣେନି, ଏଇଟା ମୋ ପାଇଁ ଅପରିଚିତ।
ଅଂଶୁମାନ, ଶୁଣ, ମୁଁ କଣ କହୁଛି।
କିଛି ଶୁଣିବିନି ମାଉସୀ। ମୋ ଭାଇ ପାଇଁ ଯାହା କରିଛି, ଆଉ ପାଖରେ ଠିଆ ହେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ଶୁଣ, ଆଜିଠୁ ତୁ ମତେ ଭୁଲିଯିବୁ। ମାତୃ ଶଙ୍ଖା ଭାଙ୍ଗି ମୋ ଠାରୁ ଶୀଘ୍ର ପଛେ ବିଧବା ହେଇଯିବୁ, ବିଧବା।